କାଲି ବିଜେଡି ଛାଡ଼ିଥିଲେ, ଆଜି ବିଜେପିରେ ମିଶିଲେ। ପଦ୍ମ ଧରିଛନ୍ତି ଦେବାଶିଷ ସାମନ୍ତରାୟ। ଜଳକା ବିଜେଡି ଟାଣି ନେଉଛି ବିଜେପି। କାମ ଦେଉନି ନବୀନଙ୍କ ଅଙ୍କ, କଲା କର୍ମର ଫଳ ଭୋଗୁଛି ବିଜେଡି। ରାଜ୍ୟସଭା ପିଚ୍ରେ ପତନ ହେଉଛି ବିଜେଡି ୱିକେଟ୍। ଦଳ ଭିତରେ ଶୁଭିଲାଣି ବିଦ୍ରୋହର ସ୍ୱର। ଆଗକୁ କିଏ ଛାଡ଼ିବ ହାତ, ଏନେଇ ଚିନ୍ତାରେ ନବୀନ। ବିପର୍ଯ୍ୟୟ ପରଠାରୁ କାମ କରୁନି ନବୀନଙ୍କ ଅଙ୍କ। ଜଣ ଜଣ କରି 3 ରାଜ୍ୟସଭା ସାଂସଦ ବିଜେଡି ଛାଡ଼ିଲେଣି। ମମତା ମହନ୍ତ, ସୁଜିତ କୁମାର ଆଉ ଏବେ ଏବେ ଦେବାଶିଷ ସାମନ୍ତରାୟ। ବିଜେଡି ଛାଡ଼ି ଏବେ ଦେବାଶିଷ ବିଜେପି ଶିବିରରେ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଦେବାଶିଷ। ସେପଟେ ଓଡ଼ିଶାର ରାଜ୍ୟସଭା ସିଟ୍ ସଂଖ୍ୟା ମୋଟ 10ରୁ 6ଟି ଥିଲା ବିଜେଡିର। ଦେବାଶିଷ ଛାଡ଼ିବା ପରେ 5କୁ ଖସିଛି। ଆକଳନ କରାଯାଉଛି ଦେବାଶିଷ ପୁଣି ବିଜେପିରୁ ରାଜ୍ୟସଭା ଯାଇପାରନ୍ତି, କାରଣ ଶାସକ ବିଜେପି ପାଖରେ ମ୍ୟାଜିକ୍ ନମ୍ବର ରହିଛି। ଯଦି ଏହା ହୁଏ ତେବେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମିଶାଇ ବିଜେପିର ମୋଟ ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 5 ହେବ। ଅର୍ଥାତ୍ ରାଜ୍ୟସଭାରେ ବିଜେପି 5କୁ ବିଜେଡିର ବି 5 ରହିବ। ଆଗକୁ ଆହୁରି କିଛି ବିଜେଡି ସାଂସଦ ବିଜେପି ଶିବିରକୁ ଆସିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି।
मेरे बीजेपी में मित्र मेरे साथ वो उस प्रकार का संपर्क रखेंगे और आगे जाके मुझे उड़ीसा में बीजेपी के लिए बहुत सारा काम करना है, मजबूत करने में कोशिश करूंगा।
ସେପଟେ ବିଜେଡିରେ ଏବେ ବି ପାଣ୍ଡିଆନ ଝଡ଼ ବହୁଛି। ଅଧିକାଂଶ ନେତା ବିଜେଡିରେ ପାଣ୍ଡିଆନଙ୍କ ଦବଦବା ଥିବା କହୁଛନ୍ତି। ନବୀନ ଆଉ ବିଜେଡି ନେତାଙ୍କ ଭିତରେ ପାଣ୍ଡିଆନ ପାଚେରୀ ହୋଇଥିବା ଅଭିଯୋଗ ଆସୁଛି। ସେପଟେ ପାଣ୍ଡିଆନଙ୍କୁ ନେଇ ଆସୁଛି କିଛି ଭିନ୍ନ ଭିନ୍ନ ମତ, ଯାହାକୁ ନେଇ ଆଜି ଦଳ ଭିତରେ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ ହୋଇଛି। ଅଦୃଶ୍ୟ ଭାବେ ପାଣ୍ଡିଆନ କାର୍ଯ୍ୟ କରୁଥିଲେ ଦଳ ପାଇଁ କ୍ଷତିକାରକ ହେବ। ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ଟାଣୁଆ ନେତା ଓ ସଂଗଠନକୁ ଦଳ ହରାଇଛି। ଦଳର ସଭାପତିଙ୍କ ପ୍ରତି କୃତଜ୍ଞ ଥିବା ଲୋକଙ୍କୁ ଯଦି ଦଳର ସଭାପତିଙ୍କୁ ଦେଖା ନ କରାଇ ଦିଆଯାଏ, ଏହାଠୁ ବଡ଼ ଅପରାଧ କିଛି ନାହିଁ କହିଛନ୍ତି ବିଜେଡି କର୍ପୋରେଟର। ସେପଟେ ଦେବାଶିଷଙ୍କ ବିଜେପିରେ ମିଶ୍ରଣକୁ ନେଇ ବିଜେଡି କହିଛି, ନିଜ ସାମ୍ରାଜ୍ୟ ରକ୍ଷା ପାଇଁ ବିଜେପିକୁ ଯାଇଛନ୍ତି ଦେବାଶିଷ। ପାଣ୍ଡିଆନ କିଏ? ପାଣ୍ଡିଆନ ରାଜନୀତିରେ ନାହାନ୍ତି। ବିଜେପିକୁ ଯିବା ପାଇଁ ପାଣ୍ଡିଆନ କେବଳ ଗୋଟେ ଆଳ।
ବଡ଼ କଥା ହେଉଛି ଜଣେ ଆମେ ସଂଗଠନକୁ ମଜବୁତ କରୁଥିବା ଜଣେ ବ୍ୟକ୍ତିତ୍ୱକୁ ଆମେ ଆଜି ହରାଇଲୁ। ସେ ତାଙ୍କର ଅଶାନ୍ତି ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ନିଜର ଅଶାନ୍ତି ବ୍ୟକ୍ତବ୍ୟ କରିଛନ୍ତି। ଆଗରୁ ବି ମୁଖ୍ୟମନ୍ତ୍ରୀଙ୍କୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଦେଖା କରିପାରିଲେ ନାହିଁ, ଯାହାଫଳରେ ସେ ଅଶାନ୍ତି ଝାଡ଼ିଛନ୍ତି, ଆପଣ ମିଡ଼ିଆରେ ଦେଖୁଥିବେ। ତେଣୁକରି ଏଇଟା ଗୋଟେ ଦୁଃଖର ବିଷୟ ବିଜୁ ଜନତା ଦଳ ପାଇଁ। ଏମିତି ଆମେ ସମସ୍ତଙ୍କୁ କହୁଥିବା କି ଅନ୍ୟମାନେ ଗଲେ ଫରକ ପଡ଼ିବନି, ଇଏ ଗଲେ ଫରକ ପଡ଼ିବ, ଆଉ କାହାକୁ ରଖିଲେ ଫରକ ପଡ଼ିବ? ସୁନ୍ଦର ଦଳ ଥିଲା, ଲୋକମାନଙ୍କର ଦଳ ଥିଲା, ଲୋକଙ୍କର ବଳ ଥିଲା, ଆଜି ତାହା ଭାଙ୍ଗି ଯାଉଛି। ଏହା ସବୁ କର୍ମୀମାନଙ୍କ ପାଇଁ ଦୁଃଖର ବିଷୟ। ଯେଉଁମାନେ ରେଜିଗ୍ନେସନ୍ ଲେଟର୍ ଦେଖୁଥିଲି, ସିଏ କେବେ ବି ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିନାହାନ୍ତି। ସିଏ ସଦାବେଳେ କହୁଛନ୍ତି ଯେ ମୁଁ କୃତଜ୍ଞ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, କିନ୍ତୁ ତାପରେ କୃତଜ୍ଞ ଥିବା ଲୋକକୁ ଯଦି ଦେଖା କରିବାକୁ ଦିଆଯାଉନାହିଁ ଆମର ଦଳର ସଭାପତିଙ୍କୁ, ତାହା ହେଉଛି ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ୱସ୍ୱାର୍ଥ ସାଧନ ପାଇଁ ସେ ଯାଇଛନ୍ତି, ନିଜ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ସେ ଯାଇଛନ୍ତି, ନିଜର କିଛି କୃତକର୍ମର କୁଫଳ ଭୋଗିବାର ଆଶଙ୍କାରେ ଦଗ୍ଧୀଭୂତ ହୋଇ ସୁରକ୍ଷା ଦେବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପାଣ୍ଡିଆନ କିଏ? ତାଙ୍କୁ ଭେଟିବା ପାଇଁ ଆପଣ ଏତେ ଉଦ୍ଗ୍ରୀବ କାହିଁକି ଥିଲେ? ପାଣ୍ଡିଆନ ତ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆମେ ତ କେତେବେଳେ ଗଲେ ନବୀନ ନିବାସରେ ତାଙ୍କୁ ଦେଖିବାକୁ ପାଉନା। ଆମେ 3 ଦିନ ଧରିକିରି ନିୟମିତ ଭାବରେ ନବୀନ ନିବାସ ଗଲୁ, ଗୋଟେ ରାତି ଯାପନ କଲୁ, କାହିଁ ତାଙ୍କୁ ତ ଦେଖିନୁ? ତାଙ୍କ ପାଖରେ କ'ଣ କାମ? ନବୀନ ପଟ୍ଟନାୟକଙ୍କର ଅନୁଗତ, ନବୀନ ପଟ୍ଟନାୟକଙ୍କ କର୍ମୀ। ତେଣୁ ଆପଣ ନବୀନ ପଟ୍ଟନାୟକ ପାଖକୁ ଯିବେ ନା ପାଣ୍ଡିଆନ ପାଖକୁ ଯିବେ? କାହିଁକି ଯିବେ? ନବୀନଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି, ସମର୍ଥନ ବି ଅଛି। ତେଣୁ ସିଏ ହେଉଛି ଦଳ ପାଇଁ ପୁଞ୍ଜି। ସେଇ ପୁଞ୍ଜିକୁ ନେଇ ଦଳ ଆଗାମୀ ଭବିଷ୍ୟତ ଲଢ଼ିବ, ଗଢ଼ିବ, ଭବିଷ୍ୟତ ଗଢ଼ିବ, ନିର୍ବାଚନ ଲଢ଼ିବ, ଆତ୍ମବିଶ୍ୱାସର ସହ ଲଢ଼ିବ।
ତେବେ ବିଜେଡି ସରକାର ସମୟରେ ପାଣ୍ଡିଆନ ରାଜରୁ ଏବେ ବି ରକ୍ଷା ପାଇପାରୁନି ବିଜେଡି। ସରକାରରୁ ଗଲା ପରେ ପାଣ୍ଡିଆନଙ୍କ ପାଇଁ ନେତା ଛାଡୁଛନ୍ତି ଦଳ। ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବା ବେଳେ ଦେବାଶିଷଙ୍କ ପରେ ଆଗକୁ କିଏ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report.
Reporters Today.